ସେ ଭିଡ଼ ଦେଖନ୍ତୁ, ରାଲି ଚାଲିଛି, ରାଲି ରାଲି ପୁରା। ଚାଲ ଚାଲ ଶିବାନୀ। ବର୍ତ୍ତମାନ ଇଲେକ୍ସନ୍ ପାଇଁ ଚାଲିଛି ଭାଷଣ। ଆଉ ତ ଏଠି ଚାଲନ୍ତୁ ଯିବା, ଟିକେ ଦେଖିକି ଆସିବା। ଏତେ ଭିଡ଼, ରାସ୍ତା ପୁରା ଭିଡ଼ ଥିଲା, ଏବେ ଜଷ୍ଟ ଟିକେ ଟିକେ ଖାଲି ହେଲାଣି। କାଲି ତ ପୁରା କର୍ଫ୍ୟୁ ଅଛି। ପହର ଦିନକୁ ଏଠି ମହାରାଷ୍ଟ୍ରର ଅଛି ଇଲେକ୍ସନ୍, ସୋମବାରକୁ, ସୋମବାର ଦିନ 13 ତାରିଖ, ମେ 13 ତାରିଖ ଅଛି ଇଲେକ୍ସନ୍। ତ କାଲିକି କର୍ଫ୍ୟୁ, ଆଜି ହେଉଛି କନ୍ତି ଭାଷଣ ହେରିକା ଚାଲିଛି, ଏଠି ରାଲି ଚାଲିଛି। ଦେଖିପାରୁଥିବେ କେତେ ଭିଡ଼, ରାସ୍ତା ପୁରା ବନ୍ଦ ବାବାରେ। ତ ପୋଲିସ ଗାଡ଼ି, ପୁଲିସ ବି ସବୁଆଡ଼େ ଅଛନ୍ତି। ଦେଖନ୍ତୁ, ଖାଲି ପୁଲିସ ସବୁଆଡ଼େ, ଖାଲି ପୋଲିସ ପୋଲିସ। ଏখানে ପୁଲିସ ପୁରା ଆକ୍ଟିଭ। ଗୋଟେ ଏଇଠି ଅଛି, କାହିଁକି ଅଛି? ହଁ, ସେଇ କାଇଁ ବାଟ ଗୋଟେ ବାଟ ଷ୍ଟେଜ୍। ଏଇଟା ବଡ଼ ଭ୍ୟାନ୍, ଭ୍ୟାନିଟି ଭ୍ୟାନ୍ ଏଇଟା ଦେଖୁଥିବେ, ଭ୍ୟାନିଟି ଗାଡ଼ି। ଯେହେତୁ ମାନେ ବଡ଼ ମନ୍ତ୍ରୀ ଆସିଛନ୍ତି, CM ଆସିଛନ୍ତି ଏଇଥିରେ। ଚલો। ଏଇଟା ହେଉଛି ଷ୍ଟେଜ୍, ତାଙ୍କର ସରିଗଲାଣି ଇଏ, ଆଉ ଚେୟାର ବେୟାର ସବୁ ବାନ୍ଧିଦେଲେଣି। ଏ ଦେଖନ୍ତୁ, ସେଇଠି ଦେଖନ୍ତୁ, ଫଟୋ ଲଗା ହେଇଛି। ସେଇମାନେ ହିଁ ଆସିଥିଲେ, ଏଇମାନେ ଆସିଥିଲେ। ହେଇଛି ଗୋଟେ ଅଘଟଣ, ସେ ଝିଅଟା ହଜି ଯାଇଛି ଏତେ ଭିଡ଼ ଭିତରେ। ତ ସେ ରଡ଼ି କରୁଛି ଦେଖନ୍ତୁ, ତାକୁ ବି ନମ୍ବର ଜଣା ନାହିଁ, ତା ଘର ଜଣା ନାହିଁ। ସେ ମାନେ ବହୁତ ଡରି ଯାଇଛି, ନର୍ଭସ୍ ହେଇଯାଇଛି, ରଡ଼ି କରୁଛି ଦେଖନ୍ତୁ ସେ କେମିତି। ଆଉ ତାକୁ ବୁଝାଉଛନ୍ତି ସମସ୍ତେ, ଷ୍ଟେଜ୍ ଉପରକୁ ନେଇଯାଇଛନ୍ତି। ହଜିଯାଇଛି ଝିଅଟା, ମାନେ ତା ବାପା ମା କେଉଁଠି ଅଛନ୍ତି କେଜାଣି।
ସାଙ୍ଗମାନେ, ଝିଅଟା କୋଲ୍ହାପୁରରୁ ଆସିଥିଲା ତା ଅଜି ସାଙ୍ଗରେ।
ଏଇ ଭ୍ୟାନିଟିରେ ଆସିଥିଲେ CM ଯେ, ଆଉ ତ ସେ ପଳେଇଲାଣି, ଆଉ ସରିଗଲାଣି। ତ ଚାଲନ୍ତୁ ଆମେ ବି ପଳେଇବା, ମେଘ ପକେଇଲାଣି। ଚାଲ, ବର୍ଷା ପକେଇଲାଣି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ମହାରାଷ୍ଟ୍ରର ଇଲେକ୍ସନ୍ 13 ତାରିଖ। ତ ଆଜି ଆମର ସରିଯାଇଥିଲା ଚାଉଳ, ଆଉ ସେ ତାଙ୍କର ଡ୍ୟୁଟି ପଳେଇଛନ୍ତି, ସେ ନାହାନ୍ତି ସକାଳୁ, ଆଉ ଚାଉଳ ନାହିଁ। ସେ କହିଲେ ତୁ ଯା ଘିନି ଆସିବୁ। ଯାଇକି 5 କିଲୋ ଉଖୁଡ଼ା ରାଇସ୍ ନେଇକି ଆସିଲେ, ଉଷୁନା ଚାଉଳ। ଆଉ 40 ଟଙ୍କା ଲେଖା ଚାଉଳ ନେଲା, 200 ଟଙ୍କା 5 କିଲୋ। ଆଉ ଇଏ ବ୍ରେଡ଼୍ ଗୋଟେ ଆଣିଲି କାରଣ ନାସ୍ତା କରିବା ପାଇଁ ସକାଳୁ। କ୍ଷୀର ଗୋଟେ ପେଟରେ ଦେଇକି ଦେଇଥିବ, ପେଟ ଥଣ୍ଡା ଲାଗୁଛି। କ୍ଷୀର ଗୋଟେ ଆଣିଲି। ଆଉ ସକାଳୁ ଏଇ ମଖାନା ଭାଜିକି, ଦାନ୍ତ ଘଷିକି, ମଖାନା ଗାଧେଇକି ମଞ୍ଚୁରିଆନ୍ ଖାଇକି ପେଟ ଭରିଲାନି, କହୁଛନ୍ତି ମମି ଆହୁରି ଭୋକ ଲାଗିଲାଣି, ମୁଁ କ'ଣ କରିବି କ'ଣ କରିବି। ଚୁନା ଥିଲା, ଆଉ ପାଣି ଟିକେ ଦେଇକି, ଲୁଣ ଟିକେ ପକେଇକି, ପାଣି ଫୁଟେଇ ଦେଇକି ତାକୁ ଖଳି ଜନ୍ତୁଛି ଚୁନା ପକେଇକି। ଆଉ ଗଇଁଠା ଗୋଟେ ପିଠା କରିବି। କ୍ଷୀର ଅଛି, ସକାଳୁ ଆଣିଥିଲି ବ୍ରେଡ଼୍ କ୍ଷୀର, ଆଉ ଅଛି କ୍ଷୀର, ତ ଖାଇଦେବେ ଗଇଁଠା ଗୋଟେ ପିଠାର କ୍ଷୀର ପକେଇକି। ମୁଁ ଆପଣଙ୍କ ସହିତ ଆଜି ଗଇଁଠା ଗୋଟେ ପିଠା ସେୟାର କରିବି। ଡେଲି ନୂଆ ନୂଆ ଓଡ଼ିଆ ରେସିପି ପିଲାମାନଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ହେଲ୍ଦି ବାଲା ରେସିପି, ହେଲ୍ଦି ନାସ୍ତା, ହେଲ୍ଦି ବ୍ରେକଫାଷ୍ଟ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ବହୁତ ବଢ଼ିଆ ବଢ଼ିଆ ହେଲ୍ଦି ନାସ୍ତା ସବୁ ବନାଏ, ହେଲ୍ଦି ଇଭିନିଂ ସ୍ନାକ୍ସ ମଧ୍ୟ ବନାଏ, ହୋମମେଡ଼୍। ମୋର ସବୁ ହୋମମେଡ଼୍ ହିଁ ପାଇବେ କିଛି। ତ ଫ୍ରେଣ୍ଡସ୍, ଆଉ ପାଣି ଫୁଟିଗଲା ପରେ ତାପରେ ମୁଁ ଗୁଲି କରିକି ରଖିଥିବା ଇଏକୁ ପକାଇ ଦେଇଥିଲି। ଦେଖନ୍ତୁ, ଏଇଟା ରସଗୋଲା ପିଠା ମଧ୍ୟ ଆପଣ କହିପାରିବେ। ତ କ୍ଷୀର ନେଇଛି ଏଠି, ଦେଖିପାରୁଥିବେ, କ୍ଷୀରରେ ପିଠାକୁ ଏବେ ପକାଇଦେବା। ପିଠା ହେଇଯାଇଛି, ସିଝି ଯାଇଛି ଭଲସେ। ତ ବହୁତ ସଫ୍ଟ ହେଇଥିଲା ନା, ତ ସେଥିପାଇଁ ସବୁ ମିଶି ହେଇଛି ମଧ୍ୟ ପୁରା। ଆଉ କିଛି ନୁହେଁ, ଚିନି ଟିକେ ପକାଇଦେବେ ଆପଣଙ୍କ ଟେଷ୍ଟ ଅନୁଯାୟୀ। ତ ଚିନି, ମହୁ, ଗୁଡ଼ ଯାହା ବି ପକାଇ ପାରିବେ। ତ ଆଜି ଆମର ସୋମବାରରେ ହ୍ୱାଇଟ୍ ପିନ୍ଧିବା କଥା, ହ୍ୱାଇଟ୍ ଖାଇବା କଥା, ଆଉ ଆମର ସୋମବାରରେ ଆଜି ହ୍ୱାଇଟ୍ ବି ଖିଆ ହେଇଗଲା। ତ ଏଇଟା ହେଉଛି ଫ୍ରେଣ୍ଡସ୍ ରସଗୋଲା ପିଠା, ମାନେ ରସଗୋଲା ନାହିଁ, ଆମ ଓଡ଼ିଆରେ ଗଇଁଠା ଗୁଡ଼ି ପିଠା କୁହନ୍ତି। ତ ମୋ ଝିଅ ତାକୁ ନାଁ ଦେଇଦେଇଛି ରସଗୋଲା। ମମି, ଏଇଟା ରସଗୋଲା ଭଳିଆ ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍, ତ ଏଇଟା ରସଗୋଲା ପିଠା କି? ମୁଁ ନା, ଏଇଟା ଗଇଁଠା ଗୁଡ଼ି ପିଠା କୁହନ୍ତି। ତ ଚାଲ ଦେଖିବା ଟେଷ୍ଟ କରିକି। ବହୁତ ସଫ୍ଟ ହେଇଛି, ନରମ ହେଇଛି। ବଢ଼ିଆ ହେଇଛି ନା?
କହିଲାଣି ବଢ଼ିଆ ହେଇଛି ଆଉ କହିଲାଣି ଆଉ ଚୁମୁନ ଚୁମୁନ କରିଦେଲାଣି, ଚୁମୁନ ଚୁମୁନ ଛୁଆ କରିଦେଲାଣି। ଏଥର ତୁ ପକେଇଦେଲୁନି ଜାନ।
ନା।
ଆଉ କହିତେ ନାହିଁ।
ମୁଁ ତୋର କ୍ଷୀର ପକେଇନି।